ବଣ ପାହାଡ଼ ଘେରା ସବୁଜ ସୁନ୍ଦର ନୂଆପଡ଼ା ଜିଲ୍ଲାରେ ଜଙ୍ଗଲୀ ଜୀବଜନ୍ତୁଙ୍କ ବାସ ହେଉଥିବା ବେଳେ ହାତୀ, ବାଘ, ଭାଲୁ, କୁଟୁରା, ବରହା ଗାଁ ମୁହାଁ ହେଉଥିବା ବେଳେ ଶିକାରୀମାନେ ସୁଯୋଗ ଦେଖି ମାରି ଖାଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବନାଞ୍ଚଳ ଜନ୍ଧ୍ରାମୁଣ୍ଡା ଗାଁରୁ ରନ୍ଧା ବରହା ମାଂସ ଜବତ ହୋଇଥିବା ବେଳେ ଚାରିଜଣ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, କୋମନା ବନାଞ୍ଚଳ ଅଧୀନସ୍ଥ ବରନ୍ଦାପାଟ ଗାଁର କେଶବ ମାଝୀ, ବୟସ 46, ଗୁରୁବାର ସକାଳ 7ଟା ସମୟରେ ନିଜ ଚାଷ ଜମିରେ ଧାନ ଅମଳ କରୁଥିବା ସମୟରେ ଏକ ବରହା ତାଙ୍କ ଆଡ଼କୁ ଧାଇଁ ଆସିଥିଲା। ଠିକ୍ ସେହି ସମୟରେ କେଶବ ଏକ ଟାଙ୍ଗିଆରେ ବରହାକୁ ଆକ୍ରମଣ କରି ହତ୍ୟା କରିଥିଲେ। ପରେ ଖଇରଭାଡ଼ି ଗାଁର ନିଜ ସମ୍ପର୍କୀୟ ସୁବନ୍ତ ମାଝୀକୁ ଖବର ଦେଇଥିଲେ। ସୁବନ୍ତ ଏକ ବାଇକ୍ ଯୋଗେ ବରନ୍ଦାପାଟ ଗାଁକୁ ଆସି କେଶବଙ୍କଠାରୁ ଉକ୍ତ ମୃତ ବରହାକୁ ନେଇଥିଲେ। ପରେ ଜନ୍ଧ୍ରାମୁଣ୍ଡା ଗାଁର କେଶବ ମାଝୀ, ବୟସ 62 ଓ ମୋହନ ମାଝୀ, ବୟସ 32ଙ୍କ ସହ ମିଶି ସେଠାରେ ବରାହକୁ କାଟି ମାଂସ ବିକ୍ରି କରିଥିଲେ ଓ ବାକିତକ ମାଂସକୁ ରୋଷେଇ କରି ଖାଇଥିଲେ। ସେପଟେ କୋମନା ୱାଇଲ୍ଡ ଲାଇଫ୍ ଏସ୍ସିଏଫ୍ ସଞ୍ଜୀବ କୁମାର ବନଗୋଲା ବିଶେଷ ସୂତ୍ରରୁ ଖବର ପାଇ ଏକ ଫରେଷ୍ଟ ଟିମ୍ ସହ ଗୁରୁବାର ରାତି 10ଟାରେ ଜନ୍ଧ୍ରାମୁଣ୍ଡା ଗାଁରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ତିନି ଜଣଙ୍କୁ ଗିରଫ କରିବା ସହ ରନ୍ଧା ମାଂସ, ନିକିତି ଟାଙ୍ଗିଆ ସହ ବିଭିନ୍ନ ସାମଗ୍ରୀ ଜବତ କରି କୋମନା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିଲେ। ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୁତାରଙ୍କ ନେତୃତ୍ୱରେ ଏକ ଟିମ୍ ବରନ୍ଦାପାଟ ଗାଁକୁ ଯାଇ ମୁଖ୍ୟ ଅଭିଯୁକ୍ତ କେଶବ ମାଝୀ, ବୟସ 45କୁ ଗିରଫ କରିଥିଲେ। ବର୍ତ୍ତମାନ କେସ୍ ନମ୍ବର 174/25ରେ ଏକ ମାମଲା ରୁଜୁ କରି ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛନ୍ତି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ସିଏଫ୍ ମହମ୍ମଦ ମୁସ୍ତଫା ସାଲିହା ସୂଚନା ଦେଇଛନ୍ତି।
ଘଟଣାଟି ସତ ଆଜ୍ଞା। ଗତକାଲି ଆମର କୋମନା ରେଞ୍ଜ ଅଫିସର ଆଉ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ସେ ବଙ୍ଗଲା ବାବୁ ଏବଂ ଟିମ୍ କାଲି ଜନ୍ଦରାମୁଣ୍ଡା ଗ୍ରାମରୁ ବାରହା ମାଂସ ରନ୍ଧା ହେଇଥିବା ଅବସ୍ଥାରେ ଜବ୍ତ କରିଛନ୍ତି ଏବଂ ଆଫ୍ଟର ଇନକ୍ୱାରି ଜଣାପଡ଼ିଲା ଯେ କେଶବ ମାଝୀ ନାମକ ବ୍ୟକ୍ତି ବରନ୍ଦାପାଟର, ସିଏ ବାରହାକୁ ମାରିଥିଲେ ଏବଂ ତାଙ୍କ ସମ୍ପର୍କୀୟକୁ ଦେଇଥିଲେ।
ସାର୍, କେତେ ଜଣ ଏକୁ ଧରା ପଡ଼ିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଚାରି ଜଣ ଅଛନ୍ତି ଆଉ ତାଙ୍କୁ ଇନକ୍ୱାରି ଚାଲିଛି। କାଲି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
କ'ଣ କ'ଣ ଜିନିଷ ଜବତ କରାଯାଇଛି?
ବାରହା ରନ୍ଧା ମାଂସ ଆମର 300 ଗ୍ରାମ ଖଣ୍ଡେ ହେବ। ଆଉ ଆକ୍ଚୁଆଲି ସେ ବାରହାର ଏମାନେ ଯେଉଁ କାଟିଥିଲେ 13 କେଜି ବାହାରିଲା ବୋଲି କହୁଛନ୍ତି। ସେମାନେ ଅଲରେଡ଼ି ବିକ୍ରି କରିସାରିଲେଣି। କାହା କାହାକୁ ବିକ୍ରି କରିଛନ୍ତି ନା ଏମାନେ କହିନାହାନ୍ତି।
ସାର୍, ଏଥିରେ ଆଉ କିଏ କିଏ ସାମିଲ ଥିବେ, କ'ଣ ସନ୍ଦେହ ଅଛି?
ସନ୍ଦେହ ତ ଅଛି, କିନ୍ତୁ ଜଣାପଡ଼ୁନି। ବର୍ତ୍ତମାନ ତଦନ୍ତ ଅଛି, ଇଏ ଅଛି, ଜଣାପଡ଼ିଲେ ଆମେ କହିବୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।